ମାନେ ତମେ ମାନେ ଭକ୍ତ ହୁଅ, ଅନ୍ଧ ଭକ୍ତ ନାଇଁ ହୁଅ। ଆମର ନବୀନ ପଟ୍ଟନାୟକ ତ ଜିତୁ କି ହାରୁ ସେ ଫରକ ନାଇଁ ପଡ଼ି। ସେ କେତେଟା ପୁରୁଷ ମାନଙ୍କର ବି ଟିକେଟ କାଟିକିନା ମହିଳା ମାନକେ ଦେଇକିନା ଲୋକସଭାରେ ବି 33% ରିଜର୍ଭେସନ ଦେଇଥିଲେ। ଆଉ ଆଜି ଆମର ନାରୀ ଅଧିକାର ଅଭିଯାନ ଆମ ପାଇକମାଲ ବ୍ଲକରୁ ଆରମ୍ଭ ହେଇଛେ। ଆମର ନାରୀମାନଙ୍କର ଯେନ୍ ଅଧିକାର ଅଛି ରାଜନୀତି କ୍ଷେତ୍ରରେ, ଆମେ ମାନେ ଚାହୁଁଛୁ 33% ରିଜର୍ଭେସନ ସେଟା ଲାଗୁ ହଉ, ଯେନ୍ଟା 2023 ମସିହାରୁ ଅଲରେଡ଼ି ବିଲ୍ ପାସ୍ ହେଇସାରିଛେ। ଏଇ ସରକାର କାଁ ହେଲା ଯେ ଆଜି ତକ ସେ ବିଲ୍କେ ଲାଗୁ ନାଇଁ କଲେ? ଆଉ ଜବକି ପାଞ୍ଚଟା ଷ୍ଟେଟ୍ରେ ଯେତେବେଲେ ଆମର ଚାଲିଥିଲା ଇଲେକ୍ସନ, ସେତେବେଲେ କାଁ ହେଲା ଯେ ଏଇ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ କଲେ ବାପସ ସେ, ଜବକି ଜାନିଥିଲେ ସେ ବିଲ୍ଟା ସେ ଆମର ପାର୍ଲାମେଣ୍ଟରେ ପାସ୍ ନାଇଁ ହୁଏ କହିକିନା? କାଁ ହେଲା ଏମାନଙ୍କର ଗୋଟେ ପ୍ରୋପାଗାଣ୍ଡା ଏ, ମାନେ ଫେଲଉଛନ୍ କି ଆମେ ମାନେ ମହିଳା ବିରୋଧୀ ହଉଁ। ବଟ୍ ଏମାନକେ ମୁଇଁ ସୋର ପକାବାର୍ ଲାଗି ଚାହୁଁଛେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେ 33% ରିଜର୍ଭେସନ ମହିଳାମାନକେ ଦେଇଥିଲେ। ତାରପରେ ତାଙ୍କର ପୁଅ 50% ସେଟା କଲେ ପୌର ନିର୍ବାଚନରେ, ଆମର ଯେନ୍ ପଞ୍ଚାୟତ ନିର୍ବାଚନରେ। ତ ସେ ବ୍ୟକ୍ତିକେ ସେମାନେ କହୁଛନ୍ କି ସେମାନେ ମହିଳା ବିରୋଧୀ ହନ୍। SHG group ମା ମାନକେ ଆଗକେ ବଢ଼େଇଛନ୍, ସେଟା ନବୀନ ପଟ୍ଟନାୟକ ବଢ଼େଇଛନ୍। ମୁଇଁ ସେ ମା ମାନକେ ଅନୁରୋଧ କରିମ୍ କି ମା ମାନେ, ତମେ ମାନେ ଭକ୍ତ ହୁଅ, ଅନ୍ଧ ଭକ୍ତ ନାଇଁ ହୁଅ। କେ ହେଲା ଯେ କି ଯେନ୍ଟା ଅଲରେଡ଼ି ବିଲ୍ ପାସ୍ ହେଇସାରିଛେ 2023 ମସିହାରେ, ତାଙ୍କର କହୁନ୍, ତାଙ୍କର ଯେନ୍ MLA minister ମାନେ ଅଛନ୍ ତାହାକୁ କି ସେ ବିଲ୍ଟା ତୁରନ୍ତ ସେମାନେ ଲାଗୁ କରୁନ୍, ତାକି ତାଙ୍କର ହକ୍ ବି ତାହାକୁ ମିଲୁ। ସେମାନଙ୍କର ସାହସ ଏକା ନେନ କି ସେମାନେ ହେତ୍କି, ସେମାନେ ପହଲା ତିନିଟାକେ ତ ଦେଇ ଦେଖୁନ୍, କେନ୍ ତିନିଟା ପୁରୁଷର ମାନେ ପହଲା କାଟବେ ଏମାନଙ୍କର ଟିକଟ, ସେଟା ତ ପହଲା ସେମାନେ ଡିସାଇଡ୍ କରୁନ୍। ପାଞ୍ଚଟା ତ ବହୁତ ଦୂରର କଥା ଏମାନେ ଦେବେ। ମୁଇଁ ବରଗଡ଼ ପାର୍ଲାମେଣ୍ଟାରୀର କଥା କହୁଛେଁ। ଆମର ନବୀନ ପଟ୍ଟନାୟକ ତ ଜିତୁ କି ହାରୁ ସେ ଫରକ ନାଇଁ ପଡ଼ି। ସେ କେତେଟା ପୁରୁଷମାନଙ୍କର ବି ଟିକେଟ କାଟିକିନା ମହିଳାମାନକେ ଦେଇକିନା ଲୋକସଭାରେ ବି 33% ରିଜର୍ଭେସନ ଦେଇଥିଲେ ଆଉ ଆମର ଆସେମ୍ବଲିରେ ବି ଦେଇଥିଲେ। ତ ସେମାନଙ୍କର ଯଦି ଏତ୍କି ମହିଳା ପ୍ରତି ଦରଦ ଅଛି, ସେମାନେ ଯଦି ସତେ ସେମାନେ ମହିଳା ଲାଗି କାମ କରୁଛନ୍, ସେମାନେ ଆଜିକା ଦେଖୁନ୍, କାଲିକା ସେମାନେ 33% ବିଲ୍ ଲାଗୁ କରୁନ୍, ଆମେ ନିଜେ ସେଟା ସ୍ୱାଗତ କରମୁ। ଆଜି ଆମର ର୍ୟାଲି ଆରମ୍ଭ ହେଇଥିଲା ଆମର ମାରବାଡ଼ି ଧର୍ମଶାଳାରୁ ଆରମ୍ଭ ହେଇକିନା ଆମେ BDOକେ ଆମର ଦାବିପତ୍ର ଦେଇକିନା ଏଇନୁ ଆମେ ଆମର ମିଟିଂ ଏକା ଏଇଟା କଲୁ।